କେନ୍ଦ୍ରାପଡ଼ାର ଚାଷୀଙ୍କ ସରୁନି ଟେନସନ୍। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ଧାନ। ଚାଷୀଙ୍କୁ ଡରାଉଛି ଅଦିନିଆ ବର୍ଷା। ଧାନ କିଣିବାରେ ବିଳମ୍ବ କରୁଛି ମିଲର୍ସ। କେନ୍ଦ୍ରାପଡ଼ା ଅୟବା ପ୍ରାଥମିକ କୃଷି ସମବାୟ ସମିତିକୁ ଧାନ ବିକିବାକୁ ଆସିଥିବା ଚାଷୀଙ୍କ ଏବେ ଅକଲଗୁଡ଼ୁ। କାହିଁକିନା ଆଗକୁ ଆସୁଛି ବର୍ଷା, ଆଉ ଏପଟେ ଖୋଲା ଆକାଶ ତଳେ ପଡ଼ିଛି ସେମାନଙ୍କ ବର୍ଷ ଯାକର ମୂଲ। ଅମଲ ଫସଲ ବିକ୍ରି ଆଶାରେ ମଣ୍ଡିକୁ ଆସିଥିବା ଚାଷୀଙ୍କ ସହ ଖେଳୁଛି ମିଲର୍ସ। ଜାନୁଆରୀରୁ ଟୋକେନ୍ ଅବଧି ସରିଥିଲେ ସୁଦ୍ଧା ଧାନ ନେଉନି ମିଲର୍ସ। ଏଣୁ ଖାଲି ସମବାୟ ସମିତି କାହିଁକି, ଗାଁ ମଶାଣି ଓ ଖେଳ ପଡ଼ିଆରେ ବି ଥାକ ମରା ହୋଇ ରଖାଯାଇଛି ଧାନ ବସ୍ତା। ଆଉ କେବେ ମିଲର୍ସ ଆସିବ, କେବେ ଧାନ ବିକ୍ରି ହେବ, ସେ ଆଶାରେ ଖଳାରେ ଜଗି ରହିଛି ଚାଷୀ।
ଧାନ ଉଠିବ କେମିତି? ଆଙ୍କ ଭିତରେ ମିଲର, ଚାଷୀ ଆଉ ଏ ଯେଉଁ ରହିଛନ୍ତି ଆମର ସୋସାଇଟିର ମେମ୍ବରମାନେ, ତାଙ୍କ ଭିତରେ ବାଣ୍ଟ ଗୁଣ୍ଟ ଛିଣ୍ଡୁନି। ତେଣୁକରି ଧାନ ଯିବ କେମିତି କ'ଣ? ସରକାର ଯେଉଁ 4 ଜଣଙ୍କୁ କି 5 ଜଣଙ୍କୁ ଆମର ନିଯୁକ୍ତି କଲେ ଚାଷୀଙ୍କ ପାଇଁ ଇଏ କରିବା ପାଇଁ, ସୁବିଧା କରିବା ପାଇଁ, ସେତକ କିଛି ହେଇପାରିଲା ନାହିଁ। ଚାଷୀମାନଙ୍କୁ ସମସ୍ୟା ଅଛି। ବର୍ଷାରେ ପାଲ କାହିଁ ସେମିତି ତ ପଡ଼ିଛି, ପାଲ ଯାଇ ଯେତିକି ହେବ ଇଏ ତଳେ ସେଇଠୁ ପାଣି ହେବନି, ପାଣି ତଳେ ବି ହେବନି, ନଷ୍ଟ ହେଲା ପରେ ସେଇଠୁ କହିବେ ତୁମ ରିଜେକ୍ଟ ଧାନ।
ମିଲ୍ରେ ଲେଖିଦେଇଥିଲେ, ନାରାୟଣୀ ମିଲ୍ରେ ମୋତେ ଟୋକନ ଦେଇଥିଲେ। ନାରାୟଣୀ ମିଲ୍ରେ ଅସୁବିଧା ହେଉଛି, ଯେକୌଣସି ଗାଡ଼ି ଯାଉଛି 4 ଦିନ, 5 ଦିନ, 6 ଦିନ ବି ଠିଆ ହେଉଛି। ଆମେ ଆଜ୍ଞା ଯେତିକି ଚାଷ କରିଛୁ ସେତିକି ତ ଆଜ୍ଞା ଧାନର ରୋଜଗାର କରିପାରିବୁନୁ। ଆମେ 6 ଦିନ ଗାଡ଼ି ଠିଆ ହେଲେ ଛତିରେ 18,000 ଟଙ୍କା କେଉଁଠୁ ଆଣିଦେବୁ ତାଙ୍କୁ? 18,000 ଟଙ୍କା ସେଠି ଦେଇଦେଲେ ଆମେ ସୋସାଇଟି କାହିଁ ଧାନ ଦେବୁ? ଧାନ ତ ଆଜ୍ଞା ବେପାରୀ ଦେଇଦେବୁ, ବୁଝିଲେ? ଏଇ ଅସୁବିଧା ଲାଗିଯାଇଛି।
ଆମେ ଆଉ କ'ଣ କରିବୁ? ଆମର ତ କେହି ନାହାନ୍ତି, ଆମେ ଏକାଠି, ଆମେ ବୁଢ଼ା ମଣିଷ, ଆମେ କ'ଣ କରିବୁ? ଧାନ କେମିତି ଆମେ ଅଖା ପୁରେଇବୁ, କେମିତି ଦେବୁ, କେମିତି ନେବୁ କେମିତି? ଏ କଥା ତାଙ୍କର ଲୋକ ଅଛନ୍ତି ଆସି, ଆମେ ତ ଲୋକ କେହି ନାହାନ୍ତି, ଆମେ କ'ଣ କରିବୁ? ଆମେ 5 ଦିନ ପକେଇଲୁଣି, ଧାନ ପକେଇନାହାନ୍ତି। ଧାନ କ'ଣ ତାଙ୍କର କ'ଣ ଗଣ୍ଡଗୋଳ ଫଣ୍ଡଗୋଳ ହେଇଛି କ'ଣ ଆ ଭିତରେ କ'ଣ କହୁଛନ୍ତି ଉଠିନି, ଆଉ କ'ଣ ଗାଡ଼ି ଆସୁନି ନା ଫାଡ଼ି ଆସୁନି କିଛି ଆସୁନି। ଏମାନେ କହିଛନ୍ତି ଆମକୁ ସୋସାଇଟିରେ ପକାଅ, ଆମେ ଆଣି ସୋସାଇଟିରେ ପକେଇଛୁ।
ଆୟବା ପ୍ରାଥମିକ କୃଷି ସମବାୟ ସମିତିରେ ଆୟବା ଓ ପୁରୁଷୋତ୍ତମପୁର ପଞ୍ଚାୟତର 15ଟି ଗାଁର ଚାଷୀଙ୍କୁ ଧାନ ବିକ୍ରି ପାଇଁ ଅନୁମତି ମିଳିଛି। 1165 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। ହେଲେ ମିଲର୍ସଙ୍କ ମନମାନି ଯୋଗୁଁ ସମସ୍ୟା ଭୋଗୁଛନ୍ତି ଚାଷୀ। ଏପରିକି ଧାନ ନେବାକୁ ମିଲର୍ସ ବସ୍ତା ଯୋଗାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଆୟବା କୃଷି ସମବାୟ ସମିତିର ସଭାପତି ସମସ୍ୟାକୁ ମାନିଛନ୍ତି। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ଟୋକେନ୍ ଅବଧି ସରିଥିଲେ ସୁଦ୍ଧା ଧାନ କ୍ରୟ ଜାରି ରହିବ। ବର୍ଷା ପାଇଁ ଜରିପାଲ ମହଜୁଦ ରଖାଯାଇଥିବା ସେ କହିଛନ୍ତି।
ଜାନୁଆରୀ 20ରୁ ଟିକେଟ୍ ଟୋକନ ପାଇଲୁଣୁ, ଆଉ ଗୋଟାଏ ଦିନ ପରେ କଟିବ। ଧାନ ପକେଇଲୁଣୁ 15 ଦିନ ହେଲାଣି, ଧାନ ଯାଉନି, କେହି ଦେଖାନାହାନ୍ତି। ଏଇ ଆଜି ଆସିବେ, କାଲି ଆସିବେ, ମିଲର କହୁଛନ୍ତି, ଅଫିସ କହୁଛି ଆଜି ଆସିବ, କାଲି ଆସିବ, ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି।
ସିଏସ୍ଓଙ୍କୁ ମୁଁ ଫୋନ୍ କରିଛି, କହିଲେ ଆମେ ବୁଝୁଛୁ। ଏମ୍ଆଇକି ଫୋନ୍ କରିଛି, ଆମ ନୋଡ଼ାଲ ଅଫିସର ଯିଏ ଆର୍ଆଇ ଅଛନ୍ତି ସିଏ ବି ବାରମ୍ବାର ଜଣାଉଛନ୍ତି। ଏଇଠି ଆମର ସୋସାଇଟିରେ ମିଟିଂ ହେଲା, ମଣ୍ଡି କମିଟିର ଯିଏ ମେମ୍ବର ଅଛନ୍ତି ସମସ୍ତଙ୍କୁ ନେଇକି ମିଟିଂ ହେଇଥିଲା। ଯାହା ଇଚ୍ଛା ହେଉଛି ଯିଏ ମିଲିକି ନେଇପାରୁ। ନାରାୟଣୀକି ଧାନ ନେଲେ ଲୋକ 3-4 ଦିନ ଲେଖା ରହିଲେ, ତାଙ୍କର କଢ଼ା ହେଇପାରିଲାନି, ଗାଡ଼ି ଭଡ଼ା ଅଧିକା ପଡ଼ିଲା। ମଣ୍ଡିରେ ଲୋକ ଧାନ ପକେଇଲେ, ମାଗିଲେ ଅଖା ଦିଅ, ଆମେ ଅଖାରେ ପୁରେଇ ଘରୁ ଆଣିବୁ। ଅଖା ନାରାୟଣୀ ଦେଇନି କି କୃପାମୟୀ ଦେଇନି, ସେ ଦୁଇଟା ମିଲ୍ ବହୁତ ଟାର୍ଗେଟ୍ ଆଣିଥିଲେ।
ମଣ୍ଡିରେ ଯେଉଁ ଯାହାର ଟୋକେନ୍ ସରିଯାଉଛି ତାର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଥର ବ୍ୟବସ୍ଥା କରିଛନ୍ତି 15 ଦିନ ପାଇଁ ଏକ୍ସଟେନସନ୍ କରିବା ପାଇଁ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ କରିପାରିବେ, ଆଉ ସୋସାଇଟି ସେକ୍ରେଟାରୀ ତାକୁ ସିଷ୍ଟମରେ ଏଣ୍ଟ୍ରି କରିକି ଜଣାଇବେ ଡିଆର୍ସିଏସ୍ଙ୍କୁ ଯେ ଏତିକି ମୋର ଟୋକେନ୍ ଗୁଡ଼ାକ ଲାପ୍ସ ହେବାକୁ ଯାଉଛି, ତାହେଲେ କଲେକ୍ଟର ସେଟାକୁ ଆପ୍ରୁଭାଲ୍ କରିଦେବେ, 15 ଦିନ ଅବଧି ବଢ଼ିଯିବ।
ବର୍ଷା ଦାଉ ସାଧିବା ପୂର୍ବରୁ ମଣ୍ଡିରୁ ଧାନ ଉଠାଇବାକୁ ଚାଷୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।